ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଲକି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଠିକ୍ ଅଛି। ଆଉ ଏତେ ଦିନ ହେଲାଣି ବ୍ଲଗ୍ସ ପକାଇ ପାରୁନଥିଲି। ପିହୁ ବି ଦେହ ଟିକେ ଖରାପ ହେଇଯାଇଥିଲା। ତା ଦେହ ତାକୁ ଟିକେ ଜ୍ୱର ହେଇଯାଇଛି, କାହିଁକିନା ତା ଆଗରୁ ବି ତ ଥରେ ଜ୍ୱର ହେଇଯାଇଥିଲା। ପୁଣି କାଲି ଯାଇକି ସେ ଟୀକା ନେଇ ନେଇଛି। ଆଉ ତିନିଟା ଟୀକା ନେଇ ନେଇଛି, ଦୁଇଟା ଜଙ୍ଘରେ ଦୁଇଟା, ପୁଣି ହାତରେ ଗୋଟାଏ, ତିନିଟା ଟୀକା। ଆଉ ଟୋଟାଲ୍ ସେ ଶୋଇପାରୁନି, ତାକୁ ବହୁତ ହି କଷ୍ଟ ହେଉଛି। ଆଉ ଏବେ ଟିକେ ସେ ଠିକ୍ ଅଛି। କାଲି ରାତିରେ ମେଡ଼ିସିନ ଆଣିକି ଦେଇଥିଲି, ତ ଏବେ ସେ ଠିକ୍ ଅଛି। ଆଉ ସକାଳ ହେଇଗଲାନି, ମୁଁ ମୋ କାମ ସାରି ସାରିଲିଣି। ମୁଁ ଏଇନା ରୋଷେଇ କରିବି, ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ସବୁ ରାନ୍ଧିବି, ଏବେ କ'ଣ କରିବି। ଯାହା ହଉ, ଗୋଟେ ଟିକଟକ୍ ଷ୍ଟାଣ୍ଡ ଥିଲା। ଟିକଟକ୍ କରୁଥିବା ଟାଇମ୍ରେ ଗୋଟେ ଷ୍ଟାଣ୍ଡଟା କିଣିଥିଲି। ତ ଷ୍ଟାଣ୍ଡଟା କାମ ଏବେ ଲାଗିଯାଉଛି, ଭାଙ୍ଗି ତ ଯାଇଛି, କିନ୍ତୁ ଏବେ ଟିକେ ଚଳିବା ମାପରେ ସେ ଅଛି। ମାନେ ତଳ ପଟକୁ ଭାଙ୍ଗି ଯାଇଛି, ଉପର ପଟେ ଛୋଟ ମିନି ଷ୍ଟାଣ୍ଡ ଟାଇପ୍ର ଏମିତି ହେଇଯାଉଛି, ସେ କାମରେ ଲାଗିଯାଉଛି। ଏବେ ବି କାନ୍ଦୁ। ମୁଁ ଏଥିରେ ମସଲା ରେଡ଼ି କରିଦେଇଛି, ମତଲବ ଗ୍ରାଇଣ୍ଡିଙ୍ଗ କରିନାହିଁ, କାଟିକି ରଖିଦେଇଛି। ଆଉ ଯେଉଁ ୟା ଭିତରେ ଅଛି ଅଦା ଅଛି, ରସୁଣ ଅଛି, ଆଉ ଲଙ୍କା ଆଡ଼୍ କରିଛି, ଆଉ ପିଆଜ ଆଉ ସୋରିଷ ଦେଇଦେବି। ୟା ଭିତରେ ଅଛି ପିଆଜ, ରସୁଣ, ଅଦା ଆଉ ଲଙ୍କା, ସୋରିଷ। ଯେଉଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଦେନ୍ ତାପରେ କ'ଣ ରୋଷେଇ କରିବି ଦେଖିନେବା। ଚାଲନ୍ତୁ, ଆମ ଝିଅର ଶିଖେଇଥିବା ଗୋଟେ ରେସିପି, ମୁଁ ତ ଜାଣିନଥିଲି, କଦଳୀ ଆଳୁ ଭଜା ମସଲା ଦେଇକି। ତ ଏପଟ ସାଇଡ଼୍ରେ, ଆମ ବାଲେଶ୍ୱର ସାଇଡ଼୍ରେ ହୁଏନି, ମୁଁ ଜାଣିନଥିଲି, କିନ୍ତୁ ଶିଖେଇବା ଲୋକ ମୋତେ ସିଏ ତ ମୁଁ ତାଙ୍କ ନାଁ କହୁଛି। ଆଉ ତାଙ୍କ ରେସିପି ମାନେ ସେପଟ ସାଇଡ଼୍ରେ ହୁଏ, ତ ସେ ମୋତେ ଶିଖେଇଥିଲେ। ଚାଲନ୍ତୁ, ଏଇନା ତାକୁ ଗ୍ରାଇଣ୍ଡିଙ୍ଗ କରି ପକେଇବି। ଆଉ ବାକି ଶିଳ ତ ଅଛି, କିନ୍ତୁ ମୁଁ ଶିଳରେ ବସିକି ମସଲା ବାଟି ପାରିବିନି। ଗ୍ରାଇଣ୍ଡର ଆଗରୁ ମୁଁ ଲଗେଇକି ରେଡ଼ି କରିଦେଇଛି, କାହିଁକିନା ଗ୍ରାଇଣ୍ଡିଙ୍ଗ କରିବି ବୋଲି। ବାକି ଚାଲ, ଏବେ ନିଆଁ ଲାଗିଗଲା, ଚୁଲିରେ କରିବାର ଅଛି, କାହିଁକିନା ଗ୍ୟାସ୍ ସରିଯାଇଛି। ତ କ'ଣ ପ୍ରୋବ୍ଲେମ୍ ହେଇଛି, ସବୁ ଲେଟ୍ ହେଉଛି ଆସିବା ପାଇଁ। ତ ମା ସମ୍ଭାଳୁଛି, ମୁଁ ଆଉ ତାକୁ ଗାଧେଇ ପାରୁନି, ବହୁତ ସମୟ ହେଲାଣି ତାକୁ ଧରିନି। ତ ମୁଁ ଏବେ ବି ପଳେଇଥିଲି କାମ କରୁଥିଲି ମଝିରେ, ସେ ବହୁତ କାନ୍ଦିଲା ଜୋରସେ, ଆଉ ତାକୁ ଏତେ ସମୟ ଟେକିକି ଧରିପାରୁନି ହାତରେ। ତ ସିଏ ଏବେ ମା ତାକୁ ଟିକେ ଦେଖୁଛି, ଟିକେ ସେଥିପାଇଁ ମୁଁ ଟିକେ ରୋଷେଇ କରୁଛି। ତ କଦଳୀ ଆଳୁ ମସଲା ଦେଇକି କରିବାର ରିଜନ୍ ହେଲା ଯେ ଏ ରେସିପିଟା ମୋ ନଣନ୍ଦ ସବୁବେଳେ କରନ୍ତି ଘରେ, କିନ୍ତୁ ମୁଁ ଖାଏନି, କାହିଁକିନା ମସଲା ପଡ଼ିଥାଏ। ମୋତେ ସୋରିଷ ବାଟଣ ଆକ୍ଚୁଆଲି ପସନ୍ଦ ନୁହଁ। ମାନେ ସୋରିଷ ପସନ୍ଦ, କିନ୍ତୁ ମୁଁ ମାନେ ଖାଏନି, ମୋତେ ଭଲ ଲାଗେନି ଟିକେ। ଆଉ ତ ଆଜି ଅଳ୍ପ ଟାଇମ୍ ଅଛି, ମାନେ ଏବେ କାନ୍ଦୁଛି, ତ ମୁଁ କିଛି ଟିକେ ମାନେ ଶୀଘ୍ର କିଛି ଗୋଟେ ରାନ୍ଧିଦେବାର ଅଛି, କାହିଁକିନା ଭଉଣୀ ରହୁନି, ତ ସେ ପଳଉଛି। ସେଇ ଟାଇମ୍ରେ ମୁଁ କରିବି ନା, ଟିକେ ମୋତେ କଷ୍ଟ ହେଉଛି, କାହିଁକିନା ପିହୁ ବେବିର ମାତ୍ର ଏବେ 1.5 ମାସ 2 ମାସର ସେ ହେଇଛି, ଆଉ ମୁଁ ଏବେ ବି ଠିକ୍ ହେଇନାହିଁ, ଆଉ ସେଥିପାଇଁ ମୋତେ କିଛି କରିବା ପାଇଁ ଦେଉନାହାନ୍ତି। କିନ୍ତୁ ତାପରେ ବି ଯେଉଁ ଛୋଟ ଛୋଟ କାମ ଟିକେ କରିବାର ଅଛି, କାହିଁକିନା କ'ଣ କରିବ, ଅସୁବିଧା ଥିଲେ କରିବା ପାଇଁ ପଡ଼ିବ, କାହିଁକିନା ଭଉଣୀ ସକାଳୁ ପଳାଉଛି କ୍ଲାସ୍, ସେ କିଛି କରିପାରୁନି। ତ ମା ଦୋକାନ ସମ୍ଭାଳୁଛି, ସେ କିଛି କରିପାରୁନି। ତ ଏଇନା ମୋତେ ଟିକେ ରୋଷେଇ ଜଲ୍ଦି ସେ କରିଦେଇତେ ପଡ଼ିବ। ଆଉ ବସେଇଦେଲିଣି ଅଲରେଡ଼ି, କଡ଼େଇ ବସେଇଦେଲିଣି। ଆସନ୍ତୁ ଦେଖିବା କେମିତି କ'ଣ କରୁଛି। ବର୍ତ୍ତମାନ ଦେଇଦେଇଛି, ୟା ପରେ ଫୁଟଣ ଦେଇଦେବି। ନଣନ୍ଦ ଏମିତି କରନ୍ତି, ମୁଁ ଦେଖିଛି। ହଁ, ଥରେ ଦୁଇଥର କରିଛି। ତାତିଗଲା। ଫୁଟଣ ବର୍ତ୍ତମାନ ହେଇଗଲାନି, ଏବେ ଦେଇଦେବି କଦଳୀ।
ତାକୁ ବର୍ତ୍ତମାନ ଦେଇଦେବି। ଆପଣ ଶିଳରେ ବାଟିକି କରିବେ, କାହିଁକିନା ଶିଳ ବଟାଟା ବେଶୀ ଟେଷ୍ଟ ହୋଇଥାଏ। ଶିଳରେ ହିଁ ବାଟିକି କରିବେ, ତାହେଲେ ତା'ର ବେଶୀ ଟେଷ୍ଟ ଆସିବ। କାହିଁକିନା ମସଲାଟା ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଟିକେ ଗ୍ରାଇଣ୍ଡିଙ୍ଗ ହେବା ଭିତରେ ସେ ମସଲା ସବୁ ସିଝିଯାଏ, ତ ସେ ମାନେ ତା'ର ଟେଷ୍ଟଟା ଭଲ ଆସେନି। ସେଇଟା ଶିଳ ବାଟାରେ ଯେତେ ଭଲ ଟେଷ୍ଟ ଆସେ। ଟିକେ ପାଣି ସେଥିରେ ଆଡ଼୍ କରିଦେବା ଅଳ୍ପ ଟିକେ ସିଝିବା ପାଇଁ। ଏବେ ସିଝିଗଲାନି, ଦେଖନ୍ତୁ। ଏବେ ସିଝିଗଲାନି, ହେଇଗଲାନି ଅଲରେଡ଼ି। ବାକି ସିଝି ଯାଇଛି, ବାସ୍ ଏବେ କାଢ଼ିଦେବି, ଆଉ କିଛି ନାହିଁ। କମ୍ପ୍ଲିଟ୍। ଏବେ ଗରମା ଗରମ କଦଳୀ ଭଜା। ଆଜି ବି ଭେଣ୍ଡି ପିଆଜ ପକେଇ ଦେଇଛି।